ଇସ୍ତଫା ଦେଲେ ମୋରଡ଼ାର ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବରିଷ୍ଠ ବିଜେଡି ନେତା ତଥା ମୋରଡ଼ା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ତଥା ରାଜ୍ୟ ସମ୍ପାଦକ ପଦବୀରେ ଥିବା କୃଷ୍ଣଚନ୍ଦ୍ର ଦାସ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ଏନେଇ ଶ୍ରୀ ଦାସ ଆଜି ମୋରଡ଼ା ବ୍ଲକ ଅଧୀନ ଚଢ଼େଇଗାଁ ସ୍ଥିତ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ସବୁବେଳେ ଶ୍ରୀ ଦାସ ଆଗଭର ହୋଇ କାର୍ଯ୍ୟ କରିଛନ୍ତି। ତେବେ 2019ରେ ଶ୍ରୀ ଦାସ ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଆଶାୟୀ ବିଧାୟକ ପ୍ରାର୍ଥୀ ଥିବାବେଳେ ସେତେବେଳେ ତାଙ୍କ ଉପରେ ଚାପ ପ୍ରୟୋଗ କରି ଚୁପ୍ କରି ଦିଆଯାଇଥିଲା। ତେବେ 2024ରେ ମଧ୍ୟ ଅଗ୍ରଣୀ ଆଶାୟୀ ଥିଲେ ମଧ୍ୟ ଟିକେଟ୍ ମିଳିନଥିଲା। ତେଣୁ ବାରମ୍ବାର ଅଣଦେଖା ଓ ଅବିଚାର କରାଯାଇଥିବାରୁ ଶ୍ରୀ ଦାସ ଆଜି ଇସ୍ତଫା ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ଶେଷ ବାର୍ତ୍ତା କ'ଣ ରହିବ ବିଜେଡି?
ଯେହେତୁ ମୋର ସମ୍ପର୍କ କ'ଣ, ସେଇଟା ତ ଆମେ ଯେମିତି ଛୁଆଟାକୁ ଜନ୍ମ କରୁଛୁ, ବଢ଼ଉଛୁ, କାଖଉଛୁ, ତା'ର ବାହାଘର ହେଉଛି, ତାକୁ ପୁଣି ସେ ଯଦି ଆମକୁ ନ ପଚାରିଲା ଆମେ ଭିନେଇକି ରହୁଛେ। ତେଣୁ ମୋର ଏନା ଘର ବିଛିଡ଼ା ସମୟ, ବିଚ୍ଛେଦ, ଘର ବିଚ୍ଛେଦର ସମୟ। ତେଣୁ ବିଚ୍ଛେଦ ସମୟରେ ଯେଉଁ ଦୁଃଖ ଲାଗେ, ନିହାତି ଆଜି ମୋ ପାଇଁ ଦୁଃଖର ଦିନ। କାରଣ ମୁଁ ଗୋଟେ ଦଳର ଯେତେବେଳେ ଆମେ ପୁରା ଫାଉଣ୍ଡାର ମେମ୍ବର ହିସାବରେ ଆମେ ଥିଲୁ, ଆଜି ବି ଅଛୁ। ଏବେ କିଛି ସମୟ ପରେ ମୁଁ କିଛି ସମୟ ପୂର୍ବରୁ ମୁଁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲି। ଆଜି ମୁଁ ବିଜୁ ଜନତା ଦଳରେ ବି ନାହିଁ କି ରାଜ୍ୟ ସମ୍ପାଦକ ପଦବୀରେ ନାହିଁ। ତେଣୁ ଯେମିତି ଲାଗୁଥିବ ଆମକୁ।
ବିଜୁ ଜନତା ଦଳ ପ୍ରତି କ'ଣ ବାର୍ତ୍ତା ରହିବ?
ନାଇଁ, ସବୁବେଳେ ମୁଁ ତ କହୁଛି ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ, ଯୋଗ୍ୟ ପ୍ରାର୍ଥୀଙ୍କୁ ସିଲେକ୍ସନ୍ କଲେ ଏମିତି ଆମ ଆପଣମାନଙ୍କୁ ଏଇ ସମୟ ଦେଖିବାକୁ ମିଳିବ ନାହିଁ।
ଏ ନେଇ ଆପଣ ଯେଉଁ ରାଜ୍ୟସ୍ତରୀୟ ନେତା ବା ପର୍ଯ୍ୟବେକ୍ଷକ ବବି ଦାସ ହେଉ ବା 5T ଅଧ୍ୟକ୍ଷ ହେଉ ବା ମୁଖ୍ୟମନ୍ତ୍ରୀ ହେଉ, ତାଙ୍କ ସହିତ ଆପଣ ଆଲୋଚନା ବିଧିବଦ୍ଧ ଭାବେ ଆଲୋଚନା କରିଥିଲେ କି?
ନିହାତି ଦୁଇ ଦୁଇ ଥର ଆଲୋଚନା କରୁଥିଲୁ। ମୋର ଯେଉଁ କ୍ୟାଣ୍ଡିଡେଚର୍ ମୁଁ ତାଙ୍କ ସାମ୍ନାରେ କହିଥିଲି ଯେ ମୁଁ ଇଣ୍ଟରେଷ୍ଟେଡ଼ ଯେ ମୁଁ ଏଥର ମୁରୁଡ଼ାର ଲୋକଙ୍କର ସେବା କରିବା ପାଇଁ ମୋତେ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ତ ଏମିତି ବୁଲୁଛି, କିନ୍ତୁ ମୋ ମାନେ ଡେଭଲପମେଣ୍ଟ କାମ ହେଉ, ଅନ୍ୟାନ୍ୟ କାମ, ମୁଁ ଯେଉଁ ଭିଜନ୍ ରଖିଛି ସେ ଭିଜନରେ ମୁଁ କାମ କରିବା ପାଇଁ ଆସିଛି। ଯେହେତୁ ମୋର ପରିବାର ନାହିଁ, ତାଙ୍କୁ ବି କହିଛି ମୁଁ 24 ଘଣ୍ଟା ଲୋକଙ୍କ ସାଙ୍ଗରେ ଅଛି, ଦଳ ସହିତ ଅଛି, ତେଣୁ ମୋତେ ଗୋଟେ ଥରେ ସୁଯୋଗ ଦିଆଯାଉ।
ପରିବାର ନାହିଁ ବୋଇଲେ ଜନସାଧାରଣ କ'ଣ ବୁଝିବେ?
ମୁଁ ସଂସାର କରିନାହିଁ। ଆଉ ଗୋଟେ ଜିନିଷ ତାଙ୍କୁ ମୁଁ କହିଥିଲି, ମୋର ଭିଜନ୍ ରଖିକି ମୁଁ ଆସିଛି, ଲୋକମାନେ ହତାଦର ହେଉଛନ୍ତି। ଯିଏ ଏଠି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ୁଛି ସେ ବାହାର ଲୋକ ଆସୁଛି, ତେଣୁ ସେଇ ଅନୁସାରେ ଯେଉଁ ଅନୁସାରେ କାମ କରିବା କଥା, ଏଠି ଡେପୁଟେସନରେ ଆସୁଛନ୍ତି। ମୁଁ ଡେପୁଟେସନ୍ ନାହିଁ, ପାରମାନେଣ୍ଟ ଏଠି ଦିଅନ୍ତୁ।
ଆପଣଙ୍କ ନାମ?
ମୋ ନାମ ମନୋଜ କୁମାର ଦାନ, ବିଏସ୍ଏଫ୍ରୁ ରିଟାୟାର୍ଡ଼ କରିକି ଆସିଛୁ।
ଘର?
ଘର କୁଷ୍ଟା।
ଯେଉଁ ଆଜି କୃଷ୍ଣ ଦାସଙ୍କ ସମର୍ଥନରେ ଆପଣ ଆସି ପହଞ୍ଚିଛନ୍ତି, ସେ ବିଜେଡ଼ି ଦଳକୁ ଆଜି ଇସ୍ତଫା ଦେଲେ।
ହଁ।
ରାଜ୍ୟ ସମ୍ପାଦକ ମଧ୍ୟ ଥିଲେ।
ହଁ।
କ'ଣ ରହିଛି ଏହାର କାରଣ ଏବଂ କ'ଣ ରହିଛି ରାଜନୈତିକ ବାର୍ତ୍ତା?
କାରଣ ହେଲା ଯେ ଆମେ ବି ସବୁ ବିଜେଡ଼ି ପିଲା। ବିଜେଡ଼ିରେ ପ୍ରାୟ ମୋର 15 ବର୍ଷ ହେଇଗଲା ରିଟାୟାର୍ଡ଼ କରିକି, 15 ବର୍ଷ ଯାକ ମୁଁ ବିଜେଡ଼ିରେ ଘୁରିଛି। କିନ୍ତୁ ବିଜେଡ଼ିର ଯେଉଁ ନେତା ସବୁ ଯେଉଁ ବାହାରୁ ଆସିକି ଏଠି MLA ବିଧାୟକ ଯେମିତି ରାଜକିଶୋର ଦାସ, ତାଙ୍କୁ ମୁଁ ଏଇଥିପାଇଁ ବିରୋଧ କରୁଛି ଯେ ସେ ତାଙ୍କୁ ଯଦି ନମସ୍କାର କରାଯାଇ ବି ତାର ବି ସିଏ ଉତ୍ତର ଦିଅନ୍ତିନି। ତାପରେ ରହିଲା ଡେଭଲପମେଣ୍ଟ କାମ, ମୁଁ ବର୍ତ୍ତମାନ ସୁଦ୍ଧା କୌଣସି କାମ କରେନି। ମୋର କେବଳ ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ମୁଁ
କହୁନି, ଆପଣଙ୍କ କଥା ପଚରା ହେଉନି, ଏଠି ଅଞ୍ଚଳ କଥା ପଚରା ହେଉଛି।
ଏଇ ଅଞ୍ଚଳରେ ବି
ପାଇଁ କାହିଁକି ଆପଣ ତାଙ୍କ ସମର୍ଥନରେ ଆସିଛନ୍ତି?
ଅଞ୍ଚଳ ପାଇଁ ଯେହେତୁ ସିଏ ଆମ ଏଇ ଅଞ୍ଚଳର ଲୋକ, ଆମେ ଭାବୁଛେ ସିଏ ହେଲେ ଆମ ଅଞ୍ଚଳର ଆହୁରି ଭଲ ଭାବରେ ଡେଭଲପମେଣ୍ଟ ହେଇପାରିବ।
କାହିଁକି?
ଯେହେତୁ ସେ ମାଟି ପୁଅ, ସେ ଏ ଅଞ୍ଚଳ ପାଇଁ କାମ କରିବେ।
ଲୋକ କାହିଁକି କରିପାରିବେନି?
ଅଲଗା ଲୋକ ବାହାରୁ ଆସୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ହେଲା ଯେ ଏଇ ଅଞ୍ଚଳରେ ଆସିକିରି କିଛି ଲୋକଙ୍କୁ ଧରିକି ସେମାନେ ତାଙ୍କର ନିଜର ଆର୍ଥିକ ପରିସ୍ଥିତି ସବୁ ସୁଧାରୁଛନ୍, କିନ୍ତୁ ଏଇ ଅଞ୍ଚଳର କିଛି ସେ ଉନ୍ନତି କରୁନାହାନ୍ତି।
ସମସ୍ୟା ରହିଯାଇଛି?
ସମସ୍ୟା ଢେର ରହିଛି। ସମସ୍ୟା ସେ ଛୋଟିଆ ସମସ୍ୟା ଅଙ୍ଗନବାଡ଼ି ପାଖରୁ ନେଇକିରି
ଦୁଇ ତିନିଟା ଉଦାହରଣ ଦିଅନ୍ତୁ।
ପାଣିର ଯେମିତି ସବୁ ବସୁଧା ବସିଛି, ସେ ବସୁଧା ବର୍ତ୍ତମାନ ସୁଦ୍ଧା କାମ ଚାଲିପାରିନି। କେଉଁଠି ବୋରିଂ ହେଇନି ତ କେଉଁଠି ପାଇପ୍ ଲାଇନ୍ ବିଛାଣିଆ ହେଇପାରିନି।
ଆଉ
ଆଉ
ଆଉ କ'ଣ ସମସ୍ୟା?
ଆଉ ଛୋଟିଆ ଛୋଟିଆ କାମ ସବୁ ରହିଛି। ହସ୍ପିଟାଲର କାମ, ଡାକ୍ତର ନାହିଁ, ସ୍କୁଲରେ ପାଠପଢ଼ା ହେଉନି, ତା ପାଇଁ ଶିକ୍ଷକ ଠିକ୍ ଭାବରେ ଦେଇପାରୁନାହାନ୍ତି।
Bureau report, Ekamra news agency.